ବୋଲେ ପ୍ରଭୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ମ୍ୟାଗି ବନାମି, ସେଥିର୍ଲାଗି ପନିପରିବା ଶାଗ୍ ତୁନ୍ ନଉଛେଁ। ଚାଲୁନ୍ କଟା ବଛା କର୍ମି। ମୁଇଁ ସକାଳରୁ ଗାଧଲି, ଘର ଦ୍ୱାର ବନ୍ଧାଲି, ଦର୍ଶନ ଦେଲି, ମୋର୍ ସକାଲର୍ କାମ କବାର୍ ସର୍ଲା। ଟାଇମ୍ 9 ବାଜଲାନ, ମିଷ୍ଟର ଗାଧଉଛନ୍ ତ ନାସ୍ତା ବନାମି। କାଲି ଦୁଇ ପକେଟ୍ 10 ଟଙ୍କିଆ ପକେଟ୍, ଗୋଟେ ପକେଟ୍କେ 10 ଟଙ୍କା, ତ ଦୁଇ ପକେଟ୍ ମ୍ୟାଗି ଆନିଛନ୍, ତ ଗୋଟେ ପକେଟ୍ ବନାମି ଦୁଇ ଜଣର୍ ଲାଗି। ପନିପରିବା ଶାଗ୍ ତୁନ୍ ମିଶିକରି ବନାମି। ଆପଣମାନେ ଖରାପ ନି ଭାବବେ, ମୁଇଁ ପନିପରିବା ଶାଗ୍ ତୁନ୍ ଯେତେବେଲେ ବି ମୋର୍ ନାଁ ଆଏସି, ପନିପରିବା ବଏଲେ ବି ଶାଗ୍ର ନାଁ ଗୁଟେ ବି ମିଶସି, ଶାଗ୍ ତ ନେଇ ଲଗାଏ। ଆଉ ପାପଡ଼ ପକେଟ୍ ଗୁଟେ 50 ଟଙ୍କା କାଲିର୍ ଆନିଥିଲେ। ଚାଲୁନ୍ ମ୍ୟାଗି ବନାମି ଆଜ୍ ନୂଆ ନାସ୍ତା। ଏବେ ତ ଛୁଆ ପିଲା ସମସ୍ତେ, ସବୁ ଛୁଆ ପିଲାର୍ ମନ ପସନ୍ଦ ନାସ୍ତା ମ୍ୟାଗି, ସମସ୍ତେ ଭଲ୍ ବଲସନ୍। ଆଉ ମୁଇଁ ପନିପରିବା କାଟୁଛେଁ, ପିଆଜ୍, କଞ୍ଚା ମିର୍ଚା, ସିମଲା ମିର୍ଚା, ବନ୍ଧାକୁବି ଆଉ ପାତଲ୍ଘଣ୍ଟା ଦେଇକରି ବନାମି। ତ ଖାଲି ମ୍ୟାଗିକେ ବି ନି ବନାହେ, ଆଉ ଗୁଟେ ପକେଟ୍ ମ୍ୟାଗି ବନାମି ତ କମ୍ ଥିସି, ସେଥିର୍ଲାଗି ପନିପରିବା ଦେଇକରି ବନାମି। କଢ଼ିନେ ପାଏନ୍ ଦେଲି ଆଉ ମ୍ୟାଗି ଟିକେ ଯେନ୍ ବୁତରି ଯିବା ତକ୍ ଦେମି। ମ୍ୟାଗି ଟିକେ ବୁତରି ଗଲା ତ କାଢ଼ି ଦଉଛେଁ। କେବେ ନୂଆ ନାସ୍ତା ବି ଖାଇବାର୍ କଥା, ତ ଗୁଟେ ଜିନିଷ୍ ବାହାରିଛେ, ତ ଚାଲୁନ୍ ଆଜ୍ ମ୍ୟାଗି ବନେଇକରି ଖାଏମା ନାସ୍ତାନେ। ସବୁଦିନ ତ ହେ ରୁଟି ଚକେଲ୍ କାଁ କାଣା ଖାଉଛୁଁ, ତ ସେଥିର୍ଲାଗି ଆଜି ନୂଆ ନାସ୍ତା ମ୍ୟାଗି ବନାମି। କଢ଼ି ଗରମ ହେଲା, ତେଲ୍ ଦେଲି, ପିଆଜ୍, କଞ୍ଚା ମିର୍ଚା ଟିକେ ଘାଣ୍ଟି ଦେମି ଟିକେ ସିଝବାର୍ ତକ୍। ତାପରେ ଦେମି ସିମଲା ମିର୍ଚା, ବନ୍ଧାକୁବି ଆଉ ଘାଣ୍ଟି ଦେମି, ତ ଟିକେ ସିଝିଗଲେ ଭଲ୍ ହେବା। ଆରୁ ଇନେ ଦେମି ସ୍ୱାଦ୍ ହିସାବେ ନୁନ୍ ଟିକେ ଦେମି ଆଉ ହଲ୍ଦି ଗୁଣ୍ଡ ଟିକେ ଦେମି। ଯେହେତୁ ପନିପରିବା ମିଶିଛେଁ, ସେଥିର୍ଲାଗି ହଲ୍ଦି ଗୁଣ୍ଡ ଟିକେ ଦେଲି ଆଉ ପାତଲ୍ଘଣ୍ଟା ଦେଲି। ବନ୍ଧାକୁବି, ସିମଲା ମିର୍ଚା ସିଝଲା ପାତଲ୍ଘଣ୍ଟା, ତ ମ୍ୟାଗି ଦେଲି। ମୁଇଁ ବେଶୀ ଯେନ୍ କାଏଁ କାଏଁ ସସ୍ ଦିଆହେସି ସେ ସବୁ ନେଇ ଦିଏଁ, ତ ଯେନ୍ଟା ଇନେ ବାହାରିଥିଲା ମ୍ୟାଗିନେ ମ୍ୟାଗି ମସଲା, ତ ସେଟା ଦେଲି। ଆଉ ଖାଲି ହଲ୍ଦି ଗୁଣ୍ଡ ଦେଲି ଆଉ ସ୍ୱାଦ୍ ହିସାବେ ନୁନ୍ ଦେଇଛେଁ ଆଉ ସବୁ ମିଶେଇଦେମି। ଆଉ କାଁ କାଣା ହେଲେ ଖାଇଲେ ବି ଦିହର୍ ଲାଗି ଭଲ୍ ନାଇଁସେ, ହେଥିର୍ଲାଗି ପନିପରିବା ମିଶିକରି ମ୍ୟାଗି ବନାଲି, ତ ଖାଇବାର୍ ଲାଗି ବି ଭଲ୍ ଲାଗ୍ବା, ନିଜର୍ ଦିହର୍ ଲାଗି ବି ଭଲ୍। ଆଉ ଯେତେ VIP କରି ଖାନା ଖାଉଛୁଁ ନା ବଏଲେ ତେଲ୍ ମସଲା ହେଲେ କେତେ ଖାଉଥିମୁ, ସେଥିର୍ଲାଗି ନର୍ମାଲ୍ କରି ବନାଲେ ଭଲ୍ ହେସି, ନିଜର୍ ଦିହର୍ ଲାଗି ବି ଭଲ୍ ହେସି। ତେଲ୍ ମସଲା କମ୍ ଦେଇକରି ଖାଇଲେ। ତ ମିଷ୍ଟର୍କେ ଦଉଛେଁ ନାସ୍ତା ଖାଇବାର୍ ଲାଗି। ଆଏଜ୍ ବ୍ରେକଫାଷ୍ଟ ନେ ମ୍ୟାଗି, ତ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ଯାଏଁ ଜିନିଷ୍ ବି ଗରମ ଗରମ ଟିକେ ଖାଇଲେ ଭଲ୍ ଲାଗ୍ସି। ତ ଦୁଇ ଜଣର୍ ଲାଗି ନଉଛେଁ, ଆଉ ହେଲେ ସାଙ୍ଗେ ନେଇ ଖାଉଁ। ମିଷ୍ଟର୍ ଖାଇଲେ ଆଉ କବାର୍ କରି ଗଲେନ, ମୁଇଁ ଖାଉଛେଁ। ଦିନେ ଖାଲି ଚା ପିଇଲୁଁ ସାଙ୍ଗେ, ସେ ପାଉରୁଟି ଭୁଜା ଖାଇଲା ଦିନେ, ହେଲେ ସାଙ୍ଗେ ଆମେ କେବେ ବି ନାସ୍ତା ନି କରୁ। ହେନ୍ତା ବି ଲକ୍ଷ୍ମୀ ପୁରାଣ ଥି ମନା କରିଛନ୍ ଲକ୍ଷ୍ମୀ ମା। ତ ଭଲ୍ ଲାଗୁଛେ ମ୍ୟାଗି। ବନାଲା ଖାଇଲା ଖୁରିଗିନା ମାଜ୍ଲି, ଟାଇମ୍ 12:30 ବାଜ୍ଲାନ। ତ ମୁଇଁ ବେଲାର୍ଟା ରନ୍ଧା ବଢ଼ା କର୍ମି। ପଖାଲ୍ ରାନ୍ଧି ସାର୍ଲିନ, ଆଏଜ୍ ପଖାଲ୍ ରାନ୍ଧ୍ମି। ଡେଲି ଦୁଇ ଟାଇମ୍ ଭାତ୍ ଖାଇ ଖାଇ ବି ଗୁଟେ ଅଲ୍ଗା ଲାଗ୍ସି, ମୋଟା ମୋଟା ଲାଗ୍ସି। ଆଉ ଗରମ୍ ଗରମ୍ ପଖାଲ୍ ଖାଇଲେ ଖୁବ୍ ଭଲ୍ ଲାଗ୍ସି, ଦିହେଁ ଫ୍ରି ଲାଗ୍ସି। ସେଥିର୍ଲାଗି ଆଏଜ୍ ପଖାଲ୍ ରାନ୍ଧିଛେଁ ଆଉ ବନ୍ଧାକୁବି ସେମି ମିଶିକରି ରାନ୍ଧ୍ମି। ତ କଟା ବଛା କରିଛେଁ, ବନ୍ଧାକୁବି ଛୋଟ୍ ଛୋଟ୍ କରି କାଟିଛେଁ ଆଉ ରାନ୍ଧ୍ସି। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭିଡ଼ିଓକେ ଦେଖ୍ବେ। ଆଏଜ୍ ବି ଛୋଟ୍ ଭିଡ଼ିଓ ମୋର୍ ଦେଖ୍ବେ। ତ ରାନ୍ଧି ସାର୍ଲି ପଖାଲ୍ ଆଉ ବନ୍ଧାକୁବି ସେମି ରାନ୍ଧିଛେଁ। ଟାଇମ୍ 6:30 ବାଜ୍ଲାନ। ମିଷ୍ଟର୍ ଖାଇ ଆସ୍ଲେ ସେତ୍କି ବେଲେ ଫଲ୍ ଫ୍ରୁଟ୍ ଆନିଛନ୍, କେଲା ଏକ ଦର୍ଜନ, ସେଓ ଅଧା କିଲୋ ଆଉ ଡାଲିମ୍ ପାଏ ତ ରଖିଦଉଛେଁ। ମୁଇଁ ତ ବେଲାର୍ଟା ଖାଇଲି, ଖୁରିଗିନା ମାଜ୍ଲି ଆର୍ ଟିକେ ଶୁଇଥିଲି। ଆଉ ମିଷ୍ଟର୍ ତ ଏବେ 3 ବଜେ କାମ୍ କରି ଯାଏସନ୍। ଉଠ୍ଲି ଆର୍ ଗଧା ବୁଢ଼ା କଲି ଇଛନ୍। ଆଉ ଇଛନ୍ ରାତିର୍ ରନ୍ଧା ବଢ଼ା କର୍ମି। ଭିଡ଼ିଓ ଅପଲୋଡ଼୍ କରୁଛେଁ ଯେ 2 ଘଣ୍ଟା 2.5 ଘଣ୍ଟା ହେଲେ ଯାଇକରି ଅପଲୋଡ଼୍ ହଉଛେ। ଆଉ ହେନ୍ତା ବି 7 ମିନିଟ୍ 8 ମିନିଟ୍ର ଭିଡ଼ିଓ ଦଉଛେଁ, ବେଶୀ ଲମ୍ବା ଭିଡ଼ିଓ ବି ନେଇ ଦେବା। ଆଉ ହେନ୍ତା ହଉଛେ, ଏବେ ଏନ୍ତା ହଉଛେ, ହେଲେ ଆଘ 5 ମିନିଟ୍ ଥି ଅପଲୋଡ଼୍ ହେଇପାରୁଥିଲା। କାଁ କରି ଯେ ମୁଇଁ ବି ନାଇଁ ଜାନେ। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖ୍ବେ। ହେନ୍ତା ବି ଆମେ ଦୁଇ ଜଣ୍, ତାପରେ କବାର୍ ବି କମ୍, ଫ୍ୟାମିଲି ପିକ୍ ଥିଲେ ଆର୍ ଟିକେ ଭଲ୍ ଲାଗତା ଆପଣମାନକେ ବି। ତାପରେ କେନ୍ ଗାଁ ଗଲେ ମୁଇଁ କି ମୋର୍ ନିକେ ବି ମୋର୍ ଲୋକ୍ ବାକ୍ ଆସ୍ଲେ ଭଲ୍ ଲାଗତା, ସେ ଭିଡ଼ିଓ ବି ନାହିଁ। କି ସବୁଦିନ୍ ହେଲେ କାଏଁଟା କିଣା ବିକା ବି କରି ନି ହେ, କି ପର୍ବପର୍ବାଣୀ ହେଲେ ସବୁଦିନ୍ ହେସି କେଁ, କି ବୁଲି ବି ଯାଇ ନି ହେ। ସେଥିର୍ଲାଗି ଘରର୍ ରନ୍ଧା ବଢ଼ା ମୋର୍ ଭିଡ଼ିଓ, ମୋର୍ ଯେନ୍ କାମ୍ କର୍ସି ସକାଳରୁ ସଞ୍ଜ ତକ୍, ତ ସେ ଭିଡ଼ିଓ ଆପଣମାନକେ ସେୟାର୍ କର୍ସି। ରାତିର୍ ଲାଗି ଭାତ୍ ଆଉ ମୁଗ୍ ମୁସ୍ରି ଦାଏଲ୍ ରାନ୍ଧି ସାରିଛେଁ ଆଉ ସୋୟାବିନ୍ ବଡ଼ି ଭଜା କର୍ମି। ତ ଗରମ୍ ପାନି ଥି ବଡ଼ିକେ ବୁତୁରି ଦେଇଥିଲି ଆଉ ପାତଲ୍ଘଣ୍ଟା ପିଆଜ୍ କାଟିଛେଁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। କଢ଼ି ଗରମ୍ ହେଲାକେ ତେଲ୍ ଦେଲି, ସୋର୍ଷ, ପିଆଜ୍ ଟିକେ ଭାଜିଦେମି। ପିଆଜ୍ ଟିକେ ଭାଜିଦେମି, ତାପରେ ବରି ଦେମି ଆଉ ବରିକେ ବି ଭାଜିଦେମି, ଯେନ୍ ବରି ଟିକେ କଲର୍ ବଦଲିବାର୍ ତକ୍। ପରେ ଯାଁ ଯାଁଟା ଲଗାବାର୍ଟା ଲଗାମି। ତ ବରିକେ ଟିକେ ଭାଜ୍ଲି ଆର୍ ଟିକେ ଢାପିଦେଲି। ବରିର୍ କଲର୍ ଟିକେ ବଦଲିଲା କେନେ ପାତଲ୍ଘଣ୍ଟା ଦେଲି, ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ସ୍ୱାଦ୍ ହିସାବେ ନୁନ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଟିକେ ଦେଲି ଆଉ ଘାଣ୍ଟି କରି ଢାପିଦେମି। ଆଉ ଭଜା ଗୁଟେ ଭାଜ୍ବାର୍ଟା ଟାଇମ୍ ନି ଲାଗେ। ପନିପରିବା ଶାଗ୍ ତୁନ୍କେ ଭଜା ଭାଜ୍ଲେ ପଛେ ଟାଇମ୍ ଲାଗ୍ସି, ଆର୍ ବଡ଼ି ଆଲୁ ତ ଟାଇମ୍ ବି ନି ଲାଗେ, ଆର୍ ତରକାରୀ ମାନେ ରାନ୍ଧ୍ଲେ ଖାଲି ଟାଇମ୍ ଲାଗ୍ସି। କମ୍ ଗ୍ୟାସ୍ ଖର୍ଚ୍ଚାତି ଭଜା ତୁନ୍ ହେସି। ତ ମୁଇଁ ରାନ୍ଧି ସାର୍ଲି ରାତିର୍ ଲାଗି ଭାତ୍ ଆଉ ଦାଏଲ୍ ଆଉ ସୋୟାବିନ୍ ବଡ଼ି ଭଜା କରିଛେଁ। ତ ଇଛନ୍ ଆର୍ କାଁ କର୍ମୁ, ଖା ପିଆ କର୍ମୁ। ତ ମୋର୍ ଭିଡ଼ିଓକେ ଦେଖ୍ବେ, ମୋର୍ ଭିଡ଼ିଓ ଛୋଟ୍ ଭିଡ଼ିଓ, ଆଜିର୍ ଭିଡ଼ିଓ। ଆଉ ଏବେ ମୁଇଁ ଛୋଟ୍ ଭିଡ଼ିଓ ଦଉଛେଁ। ଆଘ ନୂଆ ନୂଆ କରେ ଯେ ନେଇ ଜାନିଥାଇ ଯେ ଭିଡ଼ିଓ ହେତ୍କି ନେଇ କାଟ୍ମି ଆର୍ ଭିଡ଼ିଓ ବେଶୀ ଲମ୍ବା ହୁଏ ଦିଏଁ, ସେୟାର୍ କରେଁ। ଏବେ ଛୋଟ୍ ଭିଡ଼ିଓ ଏନ୍ତା ସେୟାର୍ କରୁଛେଁ। ଆଉ ଘରେ ଛୁଆ ପିଲା ରହେଲେ ବି କିଚିର୍ କାଚର୍, କନ୍ଦା ବୁବା, ହସା ଖେଲା ଏନ୍ତିଆ ହେଲେ ସେ ଆଡ଼ୁ ବି ଭିଡ଼ିଓ ଟିକେ ଭଲ୍ ଲାଗତା, ସେଟା ବି ନାହିଁ। ତ ଆଜିର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରବେ। ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।